ସୁପ୍ରଭାତ ପିଲାମାନେ। ଆମର 4 ଆଉ 5ର ଗୁଣନ ଖନ୍ଦା ସରିଥିଲା। ଏଇ ଗୁଣନକୁ ଆଧାର କରି ଆମେ ଆଜି ଗୋଟେ ନୂତନ ଗୁଣନ ଶିଖିବା। ହେଲା, ଆମର କେବଳ 4 ଆଉ 5ର ଗୁଣନ ଖନ୍ଦା ପଡ଼ିବ ପରୀକ୍ଷାରେ। ଦେଖିବା, ମୁଁ ତୁମକୁ କହିଥିଲି ଆମର ଆଧାର ବିଷୟରେ ଧାରଣା ନିଶ୍ଚିତ ଥିଲା, ପ୍ରଥମ ଭାଗରେ କହିଥିଲି, ଆଉ ପରମିତ୍ର ବିଷୟରେ ଧାରଣା ଥିଲା। ଆଜି ଟିକେ ପରମିତ୍ର ମନେ ପକେଇ ଦଉଛି। କହିବା ଭାଇ, ଏକର ପରମିତ୍ର, ଏକର ପରମିତ୍ର 9। ଅତି ସୁନ୍ଦର, ବହୁତ ବଢ଼ିଆ। ପାଞ୍ଚର ପରମିତ୍ର 5। ଛଅର ପରମିତ୍ର, ଛଅର ପରମିତ୍ର, ଛଅର ପରମିତ୍ର କଣ କହିଥିଲି? ଛଅର ପରମିତ୍ର କଣ କହିଥିଲି? 4। ଛଅର ପରମିତ୍ର 4। ସୁବ୍ରତ ଭାଇ, ସାତର ପରମିତ୍ର 3। ଆଠର ପରମିତ୍ର 2। ବହୁତ ବଢ଼ିଆ। ଆୟୁଷ୍ମାନ ଭାଇ, ପାଞ୍ଚର ପରମିତ୍ର 5। ସୁନା ପିଲା। ପିୟୁଷ ରୋଶନ ଭାଇ, ତିନିର ପରମିତ୍ର, ତିନିର ପରମିତ୍ର, ତିନିର ପରମିତ୍ର। ସୁଚିସ୍ମିତା ଭଉଣୀ 7। ଆମେ ଆଜି ସେଇ ପରମ ମିତ୍ରକୁ ଆଧାର କରି ଆଧାର ପ୍ରଣାଳୀରେ କିଛି ଗୁଣନ ଶିଖିବା। ପ୍ରଥମେ ବୁଝିବା, କରିବା ଏଇନା ଦରକାର ନାହିଁ, ଆଗେ ବୁଝିବା। କଳାପଟା ପ୍ରତି ଧ୍ୟାନ ଦେବା, ଶୁଣିବା ସମସ୍ତେ ଧ୍ୟାନରେ। ଏଠି 8 ଆଉ 9କୁ ଗୁଣନ କରିବାକୁ ଦେଇଛି। ଯେହେତୁ ଆମର 8 ଆଉ 9ର ଗୁଣନ ଖନ୍ଦା ହେଇନି, କିନ୍ତୁ ଆମେ ଆଧାର ପ୍ରଣାଳୀରେ ଗୁଣନ କରିପାରିବା। ଏଠାରେ 8 ଆଉ 9ର ନିକଟବର୍ତ୍ତୀରେ ଆଧାର ଥିବ 10। ଏଠି 8 9ର ଏଠି ପରମ ମିତ୍ର ଆମେ ନେଇପାରିବା, ନ ନେଇ 10 ଆଧାରରେ 8 2 କମ ଅଛି। ଏଠି 8ର ପରମିତ୍ର କେତେ? 8ର ପରମିତ୍ର କ'ଣ ବତେଇଥିଲି? 8ର ପରମିତ୍ର 8। ବନ୍ଦ କରିଦେବା। ତାହେଲେ 8ର ପରମିତ୍ର କେତେ? 2। 8ର ପରମିତ୍ର 2। 9ର ପରମିତ୍ର 1। ପ୍ରଥମ ସୋପାନରେ 2 କି 1ରେ ଗୁଣିଦେବା, 2 1 2। ଦ୍ୱିତୀୟ ସୋପାନରେ ଏଇ କଣକୁ କଣ ଫେଡ଼ିବା, ଏଇ କଣକୁ କଣ ଫେଡ଼ିବା। ମନେ ଗଲା? 8ରୁ 1 ଫେଡ଼ିଲେ ଯେତିକି, 9ରୁ 2 ଫେଡ଼ିଲେ ସେତିକି। ହେଲା, 8ରୁ 1 ଫେଡ଼ିଲେ ଯେତିକି, 9ରୁ 2 ଫେଡ଼ିଲେ ସେତିକି। ଏବେ 2 କେ 2, 2 କେ 2 ହେଲା। 8ରୁ 1 ଗଲେ 7, 9ରୁ 2 ଗଲେ 7। ବୁଝା ପାଇଲା? ଉତ୍ତର କେତେ ଆସିଲା? 72। ଏବେ କଣ କରିବା? 9କୁ 9ରେ ଗୁଣନ କରିବା, 9କୁ 9ରେ ଗୁଣନ କରିବା। ଏବେ କହିବା 9ର ପରମିତ୍ର କେତେ? ତେଜସ୍ୱିନୀ ଭଉଣୀ, 9ର ପରମିତ୍ର କେତେ? 1। ସୁନା ପିଲା। ବିଶ୍ୱଜିତ ଭାଇ, 9ର ପରମିତ୍ର କେତେ? 1। ଏଇଠି ତାପରେ କଣ କରିବା କିଏ କହିପାରିବ? ମୁଁ ଏଇ ଗୋଟେ ବୁଝେଇ ଦଉଛି, ତାପରେ ତମେ କରିବ। 1କୁ 1 ଗୁଣିବା, 1 କେ 1। ଆମେ ଏକର ଗୁଣନ ଖନ୍ଦା ଜାଣିଛେ, 1 କେ 1। ପ୍ରଥମ ସୋପାନରେ ଆମେ କଣ କଲେ? 1କୁ 1 ଗୁଣିଲେ। ତାପରେ କଣ କରିବା? 9ରୁ 1 ଫେଡ଼ିବା, ଏଇ 9ର ମଧ୍ୟ 1 ଫେଡ଼ିବା, କଣକୁ କଣ ଫେଡ଼ିବା। ଏବେ ଦେଖିବା, 9ରୁ 1 ପଳେଇଲେ ତମ ପାଖରେ 9ଟା କୋଳି ଥିଲା, ସେଇଥିରୁ ତୁମେ ଗୋଟିଏ କୋଳି ଖାଇଦେଲ, ତାହେଲେ ଆଉ କେତୋଟି କୋଳି ରହିଲା? 8ଟି। ତାହେଲେ ଏଠି କେତେ ଲେଖିବି? 8। ତାହେଲେ ଉତ୍ତର 8ରେ 1 କେତେ? 81। 8ରେ 1 କେତେ? 81। ବୁଝିପାରିଲ ଏଥର? ଏବେ 7କୁ 9ରେ ଗୁଣିବା। କଣ କରିବା? 7କୁ 9ରେ ଗୁଣିବା। ହେଲା, ଏବେ କହିବା, ସୁବ୍ରତ ଭାଇ କରିପାରିବ? 7ର ପରମିତ୍ର କହିବା। ଶିବାନୀ ଭଉଣୀ, 7ର ପରମିତ୍ର। ବସ। 7ର ପରମିତ୍ର 3। ଯାଅ ଯାଅ। 7ର ପରମିତ୍ର 3। 9ର ପରମିତ୍ର ମୋତିରଞ୍ଜନ ଭାଇ, 9ର ପରମିତ୍ର 1। ଏଇଠି ଆମେ କଣ କରିବା ନା 1କୁ 3ରେ ଗୁଣିବା। ଏଇ ପ୍ରଥମ ସୋପାନରେ କଣ କରିବା? 1କୁ 3ରେ ଗୁଣିବା।
1 ତିରିକି 3। ଏବେ କଣକୁ କଣ ଫେଡ଼ିବା ହେଲା। ଏଇଠି ଦେଖିବା, ପ୍ରଥମେ 1କୁ 3ରେ ଗୁଣନ କଲେ ଦ୍ୱିତୀୟ ସୋପାନରେ କଣକୁ କଣ ଫେଡ଼ିବା। 7ରୁ 1 ଗଲେ 6, 9ରୁ 3 ଗଲେ 6, ତାହେଲେ ଉତ୍ତର କେତେ? 6ରେ 3 63। ବୁଝିପାରିଲ? ଆଧାର ପ୍ରଣାଳୀରେ ଗୁଣନ ଆସିବ ଏଥର ପରୀକ୍ଷାରେ ଦୁଇଟି ପଡୁଛି, 3 3 ମାର୍କ, 6 ମାର୍କ ବାର୍ଷିକ ପରୀକ୍ଷାରେ। ମନେ ପାଠ ପ୍ରତି ସବୁବେଳେ ଧ୍ୟାନ ଦେବା। ଏଇଠି ଅଛି ପୁଣି 7କୁ 8ରେ। ଏବେ କହିବା 7ର ପରମ ମିତ୍ର କେତେ? ସୁବର୍ଣ୍ଣା ଭଉଣୀ, 7ର ପରମ ମିତ୍ର 3, ସୁନା ପିଲା। ଏବେ ଇପ୍ସିତା ଭଉଣୀ କହିବା, 8ର ପରମ ମିତ୍ର କେତେ? 2, ସୁନା ପିଲା। ଏଇଠି କଣ କରିବା କିଏ କହିପାରିବ? ଏଇଠି କଣ କରିବା? ଆସିଲ ସୁବ୍ରତ ଭାଇ, ଏଠି କଣ କରିବା? ପ୍ରଥମ ସୋପାନରେ ଏଠି କଣ କରିବା? ମୁଁ ଗୋଟେ ଯୋଡ଼େ ତିନିଟା ବତେଇଲାଣି, ଏଠି କଣ କରିବା? ପୁଣି ଦେଇଛି ଘର ପାଠରେ ଚାରୋଟି, କଣ କରିବା? 2 କି 3ରେ ଗୁଣିବା ହେଲା, 2 କି 3ରେ ଗୁଣିଦବା। 2 ତିରିକି 6, 7ରୁ 2 ଯାଅ, ଫେଡ଼ିବା ହେଲା। 2 ତିରିକି 6, 7ରୁ 2 କଣକୁ କଣ ଫେଡ଼ିବା, ଆସିଲା କେତେ? 5। ଉତ୍ତର ହେଲା 56। ଧ୍ୟାନ ଦେବା, ଆଧାର ପ୍ରଣାଳୀରେ ଗୁଣନ କଲା ବେଳେ ପରମ ମିତ୍ର ନେଇକି କରିପାରିବା, ନହେଲେ 10 ଆଧାରରେ ବଡ଼ ପିଲା ହେଲେ ଦ୍ୱିତୀୟ ଶ୍ରେଣୀକି ଫେଡ଼ିକି ତମେ ନିଜେ କରିପାରିବ। ତେଣୁ ଏହା ପ୍ରତି ଏଠାରେ ଯଦି 8 ଆଉ 9 ରହୁଛି, ତାର ନିକଟବର୍ତ୍ତୀ ଆଧାର କିଏ ହବ? 10। ମନେ ରହିଲା ଧ୍ୟାନରେ? ଆଉ ଶୁଣିବା, ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ହବ। ମନେକର 5 ଗୁଣନ 1, ତାହେଲେ ଉତ୍ତର କେତେ ହବ? 5 କେ 5। ଉତ୍ତର କେତେ ହବ? 5 କେ 5। ଯେକୌଣସି ସଂଖ୍ୟା 3 ଗୁଣନ 1 1 1 1 1 1 1 ଏମିତି ହେଇକି ଯିବ, ତାହେଲେ ଉତ୍ତର କେତେ ହବ? ସେଇ 3। ମନେ ରହିଲା? ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣଫଳ କଲେ ଗୁଣଫଳ ସେଇ ସଂଖ୍ୟା ହବ ଯାହା ଦ୍ୱାରା ଗୁଣିବା। ଆଉ 0କୁ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 0। ଦେଖିବା, 9 0 4 2 3 ଏମିତି ଚାଲିବ। 1, ଆର ଗୁଣଫଳ କେତେ ହବ ଜାଣିଛ ତ? 0। ଆର ଗୁଣଫଳ କେତେ? 0। ତେଣୁ 0କୁ ଯେକୌଣସି ସଂଖ୍ୟାରେ ଆମେ ଗୁଣିଲେ ଗୁଣଫଳ ସେଇ 0 ହିଁ ହବ। 1କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ହେବ। ଆମେ ଶ୍ରେଣୀ ପାଠ ମୁଁ ଆଧାର ପ୍ରଣାଳୀରେ ଗୁଣନ ଦେଇଛି, ଆମେ କରିବା। ଠିକ୍ ସେଇଭଳି ଶ୍ରେଣୀ ପାଠ ଯାହା ଦେଇଛି, ଶ୍ରେଣୀ ପାଠ ଯେଉଁ ଅନୁସାରେ ମୁଁ ଦେଇଛି, ଘର ପାଠ ସେଇଭଳି ଆମେ ଦେଇଛି। ଏସବୁ ପାଠକୁ ଆମେ ସମସ୍ତେ କରିନେବା ଆଉ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।